ଏଠି ଛିଡ଼ା ହେଇଛି।
ଦେଖିଲେ, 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 ଦେଖିଲେ ତ ବହୁତ
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ welcome. ଆଜି ଆମେ ସଣ୍ଡେରେ ଟିକେ ଆଉଟିଂରେ ଆସିଛୁ। କଟକର ଗୋଟେ ନୂଆ ହେଇଥିବ ଜାଣିଥିବେ, ସିଲଭର ସିଟି ବୋଟ୍ କ୍ଲବ୍, ସେଇଠିକି ଆସିଛୁ। ଏଗୁଡ଼ା ଯେଉଁ ଦେଖୁଛନ୍ତି ତାର parking area, two wheeler, four wheeler, ବହୁତ ବଡ଼ ବଡ଼ ପାର୍କିଂ ଏରିଆ ସେମାନେ କରିଛନ୍ତି। ଏଇଟା କଟକର ମହାନଦୀ କୂଳରେ ହେଇଛି। ଦେଖୁଥିବେ ଏଇଟା ପାର୍କିଂଟା। ଟୁ ହ୍ୱିଲର୍ ପିଛା 10 ଟଙ୍କା ଏବଂ ଫୋର୍ ହ୍ୱିଲର୍ ପିଛା 20 ଟଙ୍କା ନେଉଛନ୍ତି। ଏଇଟା ତାର ମେନ୍ ଗେଟ୍। ଏବେ ଆମେ ଗାଡ଼ି ପାର୍କିଂରେ ଲଗେଇଲୁ। ଏବେ ଟିକେ ଭିତରକୁ ଯିବୁ, ଦେଖିବା। ଟିକେଟ୍ ବୋଧେ ପର୍ ହେଡ଼୍ 20 ଟଙ୍କା ଲେଖା ରଖିଛନ୍ତି। ଏବେ ଚାଲନ୍ତୁ ଭିତରକୁ ଯାଇ ଦେଖିବା। ଏହାର ଲୋକେସନଟା ହେଲା ଷ୍ଟାଡ଼ିୟମ୍ ପାଖରେ, ଷ୍ଟାଡ଼ିୟମର ବାରବାଟୀ ଷ୍ଟାଡ଼ିୟମର ବହୁତ ପାଖାପାଖି। ସେଇଠୁ ଆପଣ ଆସିବେ, ମହାନଦୀ କୂଳରେ ଲେଖା ହେଇଛି, ଉପରେ ବୋର୍ଡ଼ ମରା ହେଇଛି। ଏବେ ଚାଲନ୍ତୁ ଯିବା, ଟିକେଟ୍ କରିକି ଟିକେ ଭିତରକୁ ଯିବା, କ'ଣ ହେଇଛି। ଆମେ ଏବେ ଟିକେଟ୍ କରିକି ଭିତରକୁ ଯିବୁ। ଆମର ତ ପ୍ଲାନ୍ ଅଛି, ଯାହାହେଲେ ବି ଆମେ ବୋଟିଂ କରିବୁ। ସମସ୍ତେ ଯିବେନି ବୋଟିଂ କରିବା ପାଇଁ, ଆମେ ଚାରି ପାଞ୍ଚ ଜଣ ଯାହା ବୋଟିଂ କରିବେ। ଏବେ ଆମେ ଟିକେଟ୍ କାଉଣ୍ଟର, ଟିକେଟ୍ କଟା ଚାଲିଛି। ପର୍ ହେଡ଼୍ ଟିକେଟ୍ 20 ଟଙ୍କା ଲେଖା ଆଡଲ୍ଟମାନଙ୍କୁ। ଇନଫାଣ୍ଟ ଫିନଫାଣ୍ଟ ସବୁ ଫ୍ରି, କିଡ଼୍ସ ବି ଫ୍ରି, 5 ବର୍ଷ ତଳକୁ ଫ୍ରି, ଆଉ ଯାହା ଯେମିତି ଥାଏ ରୁଲ୍ସ। ଏବେ ଚାଲନ୍ତୁ ଯିବା ଭିତରକୁ। ଟିକେଟ୍ ତ ସରିଲାଣି, ଆମେ ଯାଉଛୁ ଭିତରକୁ। ଟିକେଟ୍ କଲା ପରେ ଏଇଟା ତାର ପ୍ରବେଶ ଦ୍ୱାର, ଏଇପଟେ ଦେଇଯିବେ। ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଯେମିତି ବିଶାଳ ମହାନଦୀ, ବହୁତ ସୁନ୍ଦର ଭାବେ କରିଛନ୍ତି ଗୋଟେ ଯେଉଁ ଭିତରକୁ ଯିବାର ବାଟ ଟିକେ, ଗେଟ୍ ଟିକେ। OTDC ୟାର ସମ୍ପୂର୍ଣ୍ଣ ବୁଝା ଦେଖାରଖା କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ବହୁତ ମହାନଦୀ ବିହାର ଯେଉଁ କୁହନ୍ତି, ମହାନଦୀରେ ବୋଟିଂ କରିବା ପାଇଁ ସୁଯୋଗ ଦର୍ଶକମାନଙ୍କୁ ଦେଇଛନ୍ତି। ଆ ଭିତରେ ରେଷ୍ଟୁରାଣ୍ଟ ଆଭେଲେବୁଲ୍, ଯାହା ଖୋଜିବେ, ଯାହା ଖୋଜିବା ଭିତରେ ସବୁ ଆଭେଲେବୁଲ୍। ୱାସରୁମ୍ ବି ଅଛି, ଛୋଟ ପିଲା ଖେଳିବା ପାଇଁ ପାର୍କ ବି ଅଛି, ଫୁଡ଼୍ କୋର୍ଟ ଅଛି, ଯାହା ଖୋଜିବେ ଏଠି ମିଳିବ। ଆମେ ଏବେ ଯାଉଛୁ। ଆମର ଫାଷ୍ଟ ପ୍ରାୟୋରିଟି ହେଲା ସମସ୍ତଙ୍କର ବୋଟିଂ ଟିକେ କରିବା, ଦେଖିବା କେତେ କ'ଣ ପ୍ରାଇସ୍ ନେଉଛନ୍ତି। ମୁଁ ଯେତିକି ଶୁଣିଲି, ଟିକେ ବହୁତ ଅଧିକ ପଇସା ନେଉଛନ୍ତି। ଏଇଠି ତଳକୁ ଗଲେ ବୋଟିଂ ପାଇଁ ଆପଣମାନେ ବୁକ୍ କରିପାରିବେ। ଆମ ଟିମ୍ ଏବେ ଚାଲିଛି, ମୁଁ ଆଗେ ଆଗେ, ପଛେ ପଛେ ଭିଡ଼ିଓ ସୁଟିଂ କରି ଚାଲିଛି। ଆମେ ବୁଝିବୁ କେତେ କ'ଣ ଟଙ୍କା ସବୁ ନେଉଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ଡଙ୍ଗା ସବୁ ଅଛି। ଏଇଠି ଦେଖିପାରୁଥିବେ ଗୋଟେ pre wedding, post wedding shoot ପାଇଁ ବି ସ୍ୱତନ୍ତ୍ର ଗୋଟେ ନୌକା ବି ଅଛି। ଏ ସବୁ ଫାଇବର ବୋଟ୍ ଯାହାକୁ କୁହନ୍ତି, ସେମିତି ସେଇ ସବୁ। କେତେ ବଡ଼ ମହାନଦୀ ଦେଖିପାରୁଛନ୍ତି, ମହାନଦୀର କି ନୀଳ ଜଳରାଶି ଇଏ। ଏଠି ବୋଟିଂ କରିବାର ସୁବିଧା ଯାହା ହଉ ଗଭର୍ଣ୍ଣମେଣ୍ଟ ସରକାର ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ସ୍ପେସିଆଲି କଟକବାସୀମାନେ ଏହାର ବହୁତ ଭରପୁର ମଜା ଉଠାଉଛନ୍ତି। ଆମେ ତ ଭୁବନେଶ୍ୱରରୁ ଯାଇଛୁ, ଅନ୍ୟ ଲୋକମାନେ ବହୁତ ଆସୁଛନ୍ତି। ଆଜି ସଣ୍ଡେ, ଏତେ ଭିଡ଼ ନାହିଁ, କିନ୍ତୁ ଜାଗା ବହୁତ ଧୀରେ ଧୀରେ ପପୁଲାର ହେବାରେ ଲାଗିଛି, ସିଲଭର ସିଟି ବୋଟ୍ କ୍ଲବ୍ କଟକ। ଏବେ ଆମେ ଦେଖିବା, ତାଙ୍କ ଲୋକଙ୍କୁ ପଚାରିବା କେତେ କ'ଣ ପ୍ରାଇସ୍ ନେଉଛନ୍ତି, ଆଉ ସେ ଅନୁଯାୟୀ ବୋଟ୍ ଟିକେ ବୁକ୍ କରିବା। ସାଙ୍ଗମାନେ, ଏଠି ଟିକେ ବୋଟ୍ର ପ୍ରାଇସ୍ ମାନେ ଅଧିକା ନେଉଛନ୍ତି। ଫିର୍ ବି ଆମେ 600ରେ ଫାଇନାଲ୍ କଲୁ। ସେମାନେ 800 ମାଗୁଥିଲେ। ଆମେ ତିନି ଚାରି ଜଣ କହିଲୁ ଯିବା ପାଇଁ, ଯେମିତି 200 ଟଙ୍କା କାଟିଲେ। ଏବେ ଆମେ ଦେଖୁଥିବେ ସମସ୍ତେ ଆମର ଲାଇଫ୍ ଜ୍ୟାକେଟ୍ ପିନ୍ଧି ରେଡ଼ି ହେଉଛନ୍ତି ବୋଟ୍ରେ ଯିବା ପାଇଁ। ଏବେ ଆମେ ବୋଟ୍ରେ ବସିକି ବାହାରି ଗଲୁ। ଆମ ବୋଟ୍ ଷ୍ଟାର୍ଟ ହେଇଗଲାଣି। ଆମେ ନର୍ମାଲ୍ ବୋଟ୍ଟି ବୁକ୍ କଲୁ, ସେଥିପାଇଁ 600 ଟଙ୍କା ରଖିଲେ। ଦୁଇ ପ୍ରକାର ବୋଟ୍ ଆକ୍ଚୁଆଲି ମିଳୁଛି। ଗୋଟେ ହାଇ ସ୍ପିଡ଼ ବୋଟ୍, ଗୋଟେ ସ୍ପିଡ଼ରେ ପୁରା ନେବ, ସେଇଟା 236 ପର୍ ହେଡ଼୍। ଏଇଟା ଆମେ ନର୍ମାଲ୍ ବୋଟ୍ଟା ବୁକ୍ କଲୁ। ଗୋଟେ ରାଉଣ୍ଡ maximum 10 15 to 20 minute ଏମାନେ ଆପଣମାନଙ୍କୁ ମହାନଦୀ ଭିତରେ ବୁଲେଇକି ଆଣି ପୁଣି କୂଳରେ ଛାଡ଼ିବେ। ଏବେ ଆମ ବୋଟ୍ ମହାନଦୀର ଗଭୀର ଜଳରାଶି ଚିରି ଆଗକୁ ବଢ଼ି ଚାଲିଛି। ଏବେ ଗୋଟେ ରାଉଣ୍ଡ ବୁଲିବା ପରେ ଆମେ ରିଟର୍ଣ୍ଣ ଆସୁଛୁ। 10-15 ମିନିଟ୍ ମ୍ୟାକ୍ସିମମ୍ ବୁଲାଉଛନ୍ତି। ଏଇଟା କମ୍ପ୍ଲିଟଲି OTDC manage କରୁଛି। ମହାନଦୀ ଭିତରେ ବୋଟିଂର ସୁବିଧା ଦେଇଛି। ସେ ସିଲଭର ସିଟି ବୋଟ୍ କ୍ଲବ୍ କଟକରେ ହେଇଛି। ପଇସା ଟିକେ ବେଶୀ ନେଉଛନ୍ତି, ବଟ୍ ଏନ୍ଜୟମେଣ୍ଟ ଆପଣ କରିପାରିବେ। ମୋତେ ଜାଗାଟି ବହୁତ ଭଲ ଲାଗିଲା। ଆଉ ମହାନଦୀରେ ଏମିତି ବସି ବୁଲିବା। ଏଇଟା ଏକ୍ଜାକ୍ଟ ବାଲିଯାତ୍ରା ପଡ଼ିଆ ପାଖରେ। ଆପଣମାନେ ଯଦି ଆସିନାହାନ୍ତି, ଭିଜିଟ୍ କରିନାହାନ୍ତି କେବେ ସିଲଭର ସିଟି ବୋଟ୍ କ୍ଲବ୍, ଆସନ୍ତୁ। ରିସେଣ୍ଟ ବୋଧେ 2-3 ମନ୍ଥ ହେବ ଏଇଟା ହେଇଛି। କଟକ ପିଲାମାନେ ତ ସବୁ ବୁଲି ସାରିଥିବେ ଯେମିତି ହେଲେ। ଆପଣମାନେ ବାହାରୁ ଯଦି ଆସୁଛନ୍ତି, ଜାଗାର କଟକ କେବେ ଆସୁଛନ୍ତି, ରହୁଛନ୍ତି, ଏ ଜାଗା ନିଶ୍ଚିନ୍ତ ଭାବରେ ଭିଜିଟ୍ କରନ୍ତୁ। ନିଶ୍ଚିନ୍ତ ଭାବରେ ଏଇଟା ଭଲ ଲାଗିବ। ଟିକେଟ୍ ପ୍ରାଇସ୍ ଏତେ ନାହିଁ, ଖାଲି ବୋଟିଂ ପ୍ରାଇସ୍ଟା ଟିକେ ଅଧିକା ରଖିଛନ୍ତି। ଆଉ ଭିତରେ ସବୁ କିଛି ଆପଣମାନଙ୍କର ଆଭେଲେବୁଲ୍। ସାଙ୍ଗମାନେ, ଏବେ ଆମର ତ ବୋଟିଂ ସରିଲା। ଆମେ ଟିକେ ସେପଟେ ଯାଇକି ଦେଖିବା ଆଉ ସବୁ କ'ଣ କ'ଣ ଦେଖିବା ଜିନିଷ ସବୁ ଆ ଭିତରେ ଅଛି।
ଏଇଟା ତ ଜାଣିପାରୁଥିବେ ଯେମିତି ଏଇଟା ଗୋଟେ ରେଷ୍ଟୁରାଣ୍ଟ, ଆଉ ଗୋଟେ ଛୋଟ ପାର୍କଟି ସେପଟେ ରହିଛି ପିଲାମାନେ ଖେଳିବା ପାଇଁ। ଆମ ସାଙ୍ଗରେ ଦୁଇ ତିନିଟା କିଡ଼୍ ଅଛନ୍ତି, ସେମାନେ ଟିକେ ଖେଳାଖେଳି କରିବେ। ଖରା ତ ହେଉଛି, ଫିର୍ ବି ଖରା ଏତେ କାଟୁନି, ତ ସେମାନେ ଟିକେ ଖେଳାଖେଳି କରିବେ। ଆମେମାନେ ବୁଲିକି ଦେଖିବୁ ଆଉ ସବୁ କ'ଣ ଅଛି। ଜାଗାଟି ବହୁତ ମୋତେ ଭଲ ଲାଗିଲା, ସିଲଭର ସିଟି ବୋଟ୍ କ୍ଲବ୍ କଟକ। ଯେଉଁମାନେ ପାଖାପାଖି ଭୁବନେଶ୍ୱର, ପୁରୀରୁ ଆସିବା ପାଇଁ ଚାହୁଁଛନ୍ତି, ଆସିପାରିବେ। ଏଠି ଟାଇମ୍ ସ୍ପେଣ୍ଡ କରିପାରିବେ। ସବୁ ଜିନିଷର ସୁବିଧା ଏ ଭିତରେ ରହିଛି। ଏଇପଟେ ଏଇଟା ହେଉଛି ତାର ରେଷ୍ଟୁରାଣ୍ଟଟା। ବଟ୍ କେତେ କ'ଣ ପ୍ରାଇସ୍ ତ ଆମେ ତ ଖାଇବାର ଏଠି ପ୍ଲାନ୍ ନାହିଁ, ବାହାରେ ଖାଇବୁ, ଜାଣିନି। କିନ୍ତୁ ମୁଁ ଯେତିକି ଶୁଣିଥିଲି, ଖାଇବା ଏତେ OTDC ରେଷ୍ଟୁରାଣ୍ଟରେ ଭଲ ନଥାଏ। ଆଉ ଖାଇବା ଅନୁଯାୟୀ ପଇସାଟା ଅଧିକା ସେମାନେ ନିଅନ୍ତି ବାହାରର ରେଷ୍ଟୁରାଣ୍ଟ କିମ୍ବା ହୋଟେଲ ଅପେକ୍ଷା। ଏଗୁଡ଼ା ତାର ପାର୍କ ଦେଖନ୍ତୁ, ବହୁତ ବଢ଼ିଆ ବଡ଼ ସ୍ପେସ୍। କିନ୍ତୁ ଏଗୁଡ଼ା ତାର ପାର୍କଟେ। ଏଇଠି ବିଭିନ୍ନ ପ୍ରକାର ଦୋଳି ସହ ସ୍ଲାଇଡ଼ିଂର, ସ୍ଲାଇଡ଼ ଯେଉଁ ଛୋଟ ଛୁଆ କରନ୍ତି, ତାର ସୁବିଧା ରହିଛି। ପିଲାମାନେ ଏବେ ସବୁ ଯିବେ ଖେଳିବେ। ଆମେ ଟିକେ ବୁଲିକି ଦେଖିବୁ ଆଉ କ'ଣ କ'ଣ ଅଛି। ଏପଟଟା କ'ଣ ଅଛି? ଏଇ ଯେଉଁ ଛତା ଭଳିଆ ଦେଖୁଛନ୍ତି, ଏଇଟା ଫୁଡ଼୍ କୋର୍ଟ, ଯାହା ବୋର୍ଡ଼ରେ ଲେଖା ହେଇଛି ମୁଁ ପଢ଼ିଲି। ଫୁଡ଼୍ କୋର୍ଟଟେ। ଆପଣ ଖାଦ୍ୟ ଫାଦ୍ୟ ଆଣି ଏଠି ନିଜେ ନିଜେ ସାଙ୍ଗମାନଙ୍କ ସହ ବସି ମସ୍ତି କରିପାରିବେ, ଏନ୍ଜୟ କରିପାରିବେ। ବଟ୍ ଟାଇମିଂଟା ଯେତେ ଇଭିନିଂ ଟାଇମ୍ ହେବ, ବହୁତ ବଢ଼ିଆ ଲାଗିବ। ଏଇଟା ଟଏଲେଟ୍ଟା ବହୁତ ବଢ଼ିଆ ମଡ଼ର୍ଣ୍ଣ ଟଏଲେଟ୍ କରିଛନ୍ତି ଆ ଭିତରେ। ମଡ଼ର୍ଣ୍ଣ ଟଏଲେଟ୍ ପୁରା। ମୁଁ ଆ ଭିତରେ ଯାଇଥିଲି, ମଡ଼ର୍ଣ୍ଣ ଟଏଲେଟ୍। ଆଉ ଟଏଲେଟ୍ ବଢ଼ିଆ ହେଇଛି। ଏଇଠି ଏଇଟା ଯେଉଁ ଦେଖୁଛନ୍ତି ଚେୟାର ପଡ଼ିଛି, ଏଇଟା ଫୁଡ଼୍ କୋର୍ଟ। ଆଗରେ ଗୋଟେ ଅଛି ଯେଉଁ ଷ୍ଟଲ୍ ଟାଇପ୍ର ଦେଖୁଛନ୍ତି, ପିଲାମାନେ ସବୁ ଠିଆ ହେଇଛନ୍ତି, ଗ୍ଲାସ୍ ଡେକ୍। ଏବେ ଚାଲନ୍ତୁ ସେଇଠିକି ଯିବା। ସେଇଟା ବହୁତ ବଢ଼ିଆ ମଜା ଲାଗିବ। ସେଲ୍ଫି ପଏଣ୍ଟ ସେଇଟା, ଆପଣ ଠିଆ ହେଇକି ସେଲ୍ଫି ନେଇପାରିବେ। ଆଣ୍ଡ ଯାହା ଉପରେ ସବୁ ଦେଖିବେ ପିଲାମାନେ ଠିଆ ହେଇଛନ୍ତି, ପୁରା ଗ୍ଲାସ୍ରେ ବନିଆ ହେଇଛି। ଏବେ ଚାଲନ୍ତୁ ଦେଖିବା ଗ୍ଲାସ୍ ଡେକ୍ ଏଇଟା କମ୍ପ୍ଲିଟ୍। ଏବେ ଦେଖନ୍ତୁ ମହାନଦୀର ଭିଉଟାକୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏଠି ଗଲାବେଳେ ଟିକେ ବୋର୍ଡ଼ରେ ଯାହା ଲେଖା ହେଇଛି, ସୁଜ୍ ଗୁଡ଼ା ଖୋଲିକି ଯାଉଥିବେ, ବଟ୍ ଏମାନେ ପିନ୍ଧିକି ପଳେଇ ଆସିଛନ୍ତି ଏନିୱେ। ଆଉ ବହୁତ ବଢ଼ିଆ। ଏଇଠୁ ସେଲ୍ଫି ନେଲେ ବା ଫଟୋ ଉଠେଇଲେ, ଏଇଟା ଫଟୋ ଉଠେଇବା ପାଇଁ ପଏଣ୍ଟଟା ବନିଆ ହେଇଛି। ମହାନଦୀର ବ୍ୟାକଗ୍ରାଉଣ୍ଡଟା ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ଆସନ୍ତୁ, ଏଇଠିକି ଭିଜିଟ୍ କରନ୍ତୁ, ଏ ଜାଗାର ଭରପୁର ଏନ୍ଜୟମେଣ୍ଟଟାକୁ କରନ୍ତୁ। ଆଉ ଏପଟ ସାଇଡ଼ରେ ଗୋଟେ ସେଲ୍ଫି ପଏଣ୍ଟ ରହିଛି। ଆପଣମାନେ ସମସ୍ତେ ଜାଣିଥିବେ, ମହାନଦୀଟି ଛତିଶଗଡ଼ ରାଜ୍ୟରୁ ବାହାରି ଓଡ଼ିଶା ଦେଇ ଯାଇ ବଙ୍ଗୋପସାଗରରେ ମିଶିଛି। ଆଉ ସ୍ପେଶିଆଲି କଟକର ଦୁଇ ସାଇଡ଼ରେ ନଦୀ ଅଛି, ଗୋଟେ କାଠଯୋଡ଼ି, ଏପଟ ସାଇଡ଼ଟା ମହାନଦୀ। ବନ୍ୟା ଆସିଲେ ଦେଖିଥିବେ କି କରାଳ ରୂପ ଧାରଣ କରେ। କିଛି ଦିନ ତଳେ ବି ହେଇଥିଲା, କେତେ ଲୋକଙ୍କ ଜୀବନ ନିଏ। ସେ ଭିତରୁ ଓଡ଼ିଶା ସରକାରଙ୍କ ଦ୍ୱାରା ଏଇ ଯେଉଁ ଛୋଟ ଛୋଟ ପ୍ରୟାସ ସବୁ ରହିଛି ଲୋକମାନଙ୍କୁ ଖୁସି ଦେବା ପାଇଁ, ୱିକେଣ୍ଡରେ ଏନ୍ଜୟମେଣ୍ଟ ଦେବା ପାଇଁ, ବହୁତ ମହାନଦୀରେ ନୌକା ବିହାର କରିବା ପାଇଁ, ନିଶ୍ଚିତ ପ୍ରଶଂସନୀୟ କାମ। ଏଇଟା ଦେଖୁଥିବେ, ଏଇଟା ଗୋଟେ ବାରଟେ ବି ତା ଭିତରେ ଅଛି। ସୋ OTDC ସବୁ ପ୍ରକାର ଫ୍ୟାସିଲିଟି ରଖିଛି ତା ଭିତରେ। ଆପଣମାନେ ଯଦି ଆସିନାହାନ୍ତି, ଗୋଟେ ଥର ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ଜାଗାଟି ଇଏ ସିଲଭର ସିଟି ବୋଟ୍ କ୍ଲବ୍ କଟକ, ରିଙ୍ଗ ରୋଡ଼ର ପୁରା ପାଖରେ। ହଉ ସାଙ୍ଗମାନେ, ଏବେ ତ ଆମର ରିଟର୍ନ ଟାଇମ୍, ଆମେ ବାହାରି ଯିବୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। ଏଇଠି ଭିଡ଼ିଓଟିକି ଏଣ୍ଡ କରୁଛି। ଜୟ ଜଗନ୍ନାଥ ଆଣ୍ଡ ବାଏ।